ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି? ସେମିତି ଭଲରେ ଥାନ୍ତୁ। ବର୍ତ୍ତମାନ ଆମେ ଆଜି ଆସିଯାଇଛି, ମୁଁ ଆଜି ଗୋଟେ ଆମ ଗାଁକୁ ଆସିଛି। ତ ଆମ ଗାଁ ନାଁ ହେଲା ପଦ୍ମାବତୀ, ନୟାଗଡ଼ ଜିଲ୍ଲା। ଆଉ ଏଠି ଆସନ୍ତୁ, ଚାଲନ୍ତୁ ଦେଖିବା ଆଜିର ପାହାଡ଼ ଦେଖିବା। ପାହାଡ଼କୁ ଅଲରେଡ଼ି ଆମେ ତ ଅଲରେଡ଼ି ଆସିକି ଅଛୁ। ଆଜି ଭିଡ଼ିଓଟି ଖୁବ୍ ଭଲ ଲାଗିବ ଆପଣମାନଙ୍କୁ ସବୁ, ମୁଁ ଆଶା କରୁଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ନ ଦେଖିବେ ତାହେଲେ ଆମେ ତ କରିବ, ତୁମେ ଯାହା କରିବ, ଆଉ ଆମେ ଆଉ କିଛି କରିପାରିବୁନି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମ୍ବ ଝାଡ଼ିଦେଲେ ସବୁ ଟେକା ମାରିକି, ଯାହାର ଯାହାର ହାତ ସବୁ ବିନ୍ଧା ହେଲାଣି, ଏଇଠି ସେମାନେ ସବୁ ସମସ୍ତେ ବସିଛନ୍ତି। ଆମ୍ବ ଟିକେ ଦେଖି କେତେ ପାରିଲଣି। ଦେଖନ୍ତୁ କେତେ ସାରା ଆମ୍ବ ଝଡ଼େଇଛନ୍ତି ସବୁ, ପୁରା ଗୋଲ ଗୋଲ। ଏଟା କୋଉ ଆମ୍ବ କିରେ? ଆଁ, ଗିରିଡ଼ି ଆମ୍ବ, ଭିଉଡ଼ି, ଭିଉଡ଼ି ନା ଗିରିଉଡ଼ି? ବର୍ତ୍ତମାନ ମୁଣ୍ଡିଆ ପାଖକୁ ଆସିଲୁ, ମଠ ଉପରକୁ ଯିବା, ଦେଖିବା ଏଇ ମଠ, ଇଏ ଆମ ମଠ। ଏବେ ନଦୀ ତଳକୁ ପଥର ପ୍ୟାକିଂ ହେଉଛି ଅଲରେଡ଼ି ନଦୀରେ, ଦେଖିପାରୁଥିବେ। ନଦୀ ଭିତରକୁ ରାସ୍ତା ଅଛି। ଚାଲନ୍ତୁ ଯିବା ମଠ ଉପରକୁ। ମଠ ଆଉ ଗୋଟେ ସେପଟେ ଅଛି, ମନ୍ଦିର ପଛପଟେ, ସରି, ମୁଣ୍ଡିଆ ପଛପଟେ। ତ ସେପଟକୁ ଆମେ ଯାଉନୁ, କାହିଁକିନା ଦୁଇ ଜଣ ଅଛୁ। ତ ଆମେ ଏଠିକି ଏବେ ଯାଉଛୁ ମଠକୁ। ଚାଲନ୍ତୁ ଯିବା। ଇଏ ହେଲା ଆମ ସାନ ଟୋକା ଆସୁଛି। ବାବା ଚଢ଼େଇ ସବୁ ଅଛନ୍ତି। ଏଇଟା ହେଲା ଏଇ ଉପରକୁ ଯିବା, ଯାଇହେବ। ଚାଲନ୍ତୁ ଯିବା ଉପରକୁ ଟିକେ। ବର୍ତ୍ତମାନ ପାହାଡ଼ ଉପରକୁ ଯାଉଛୁ, ମୁଣ୍ଡିଆ ଉପରକୁ। ଆମର ଚିକୁ ଆମର ଆଗେ ଆଗେ। ଚିକୁ, ତୁ ଏପଟକୁ ସବୁବେଳେ ଆସୁଛୁ ନା? ଚାଲନ୍ତୁ ଯିବା ମଠକୁ, କେମିତି କ'ଣ ରହିଛି ପରିବେଶ ଦେଖିବା। ବହୁତ ଦିନ ପରେ ମଠକୁ ଆସିଲି।
ଏପଟେ ବଡ଼ ବଡ଼ ପାହାଡ଼। କୋଉଠିକି ଯିବା? ହଉ। ଦେଖିପାରୁଥିବେ ଆମେ କେତେ ବାଟ ଆସିଲୁଣି, ଖାଲି ପଥର ମୁଣ୍ଡିଆରେ। କୋଉଠି ପଥର ଉପରକୁ ଯିବା? କୋଉଠି ତା ଉପରକୁ? ତା ଉପରକୁ ଯିବାନି ବେ। ଚିକୁ କହୁଛି ତା ଉପରକୁ ଯିବା ପାଇଁ, ମୁଁ କିନ୍ତୁ ତାକୁ ମନା କରୁଛି। ଏଇଠି ଦେଖିବା ଆମ ଗାଁ କେମିତି ଦେଖାଯାଉଛି। ଏଇଟା ଚିକୁ, ଏଇଟା କୋଉ ଗଛ? ଦେଖନ୍ତୁ, ସେପଟୁ ଗଲେ ହୁଅନ୍ତା ଯେ। ଗୋଟେ ସେଇ ମୁଣ୍ଡିଆକୁ ସେଇଟାକୁ ତ
ସେଇପଟେ ଯିବା ଗଛ।
ନାହିଁ।
ଯା।
ନା ନା।
ଭିତରକୁ ଯିବୁ?
ବର୍ତ୍ତମାନ ମୋ ସାଙ୍ଗ ଅଲରେଡ଼ି ପିଣ୍ଟୁ ଅଲରେଡ଼ି ଆମ ସାଥିରେ ଅଲରେଡ଼ି ସାଥ ଦେଲା। ଚାଲନ୍ତୁ ଯିବା ତାଙ୍କ ଗାଁ। ଆକ୍ଚୁଆଲି ଏଇଟା ହେଲା ତଳମାଡ଼ା, ଆଉ ତାଙ୍କ ଗାଁରେ ଗୋଟେ ମନ୍ଦିର ଅଛି ପାହାଡ଼ ଉପରେ, ସେଠିକି ଚାଲନ୍ତୁ ଯିବା ଦେଖିବା। ଏପଟେ ଯିବା ତ?
ଭିତର ଆଗ ଦେଖିବୁ?
ନାଇଁ, ଆଗ ଏପଟେ ଚାଲ। ପାହାଡ଼ ଉପରକୁ ଦେଖନ୍ତୁ, ପାହାଡ଼ ଉପରକୁ ଆମେ ଯିବା। ସାପ ଅଲରେଡ଼ି ଅନେଇକିନା ଅଛି। ଏଇଟା ହେଲା ଗିରି ଗୋବର୍ଦ୍ଧନ ପାହାଡ଼। ଏଠି ଗିରି ପୂଜା ହୁଏ। ଏଠି କେବେ ହୁଏ?
ଦୀପାବଳି ପରେ ତ।
ଦୀପାବଳି ପରେ ହୁଏ ଏଠି ଗିରି ପୂଜା। ବହୁତ ଧୁମଧାମରେ ଏଠି ପାଳନ କରାଯାଏ। ଦେଖିପାରୁଥିବେ ପୁରା ନାଗ ମହାରାଜ। ଏପଟେ ହେଲା ମା ମୁଣ୍ଡିଆ, ଏପଟେ ବି ମୁଣ୍ଡିଆ, କିନ୍ତୁ ୟା ନାଁ ଦିଆହେଇଛି ଗିରି ଗୋବର୍ଦ୍ଧନ ପାହାଡ଼। ଆଉ ସାପ ଅଲରେଡ଼ି ଗାତ ଭିତରୁ ବାହାରିଛି। ବାବା ବସିଛନ୍ତି ତପସ୍ୟାରେ। ସାପ ବାହାରିଛି ଓଇ ହୁଙ୍କାରୁ। ଦେଖିପାରୁଥିବେ କେତେ ସୁନ୍ଦର ପରିବେଶ। ଏଠି ଗଜରାଜ। ଚକ୍ରପେଶୀ ନକ୍ରନାସୀ ନାଇଁ।
ନାଗ କଣ ବସି ଦେଖୁଛ?
ରାମଚନ୍ଦ୍ର କି ଜୟ। ଆଁ? ଚାଲନ୍ତୁ ଯିବା ଭିତରକୁ। ପତିତ ପାବନ। ସେପଟେ ନଦୀ ଦେଖିପାରୁଥିବେ, ନଦୀ। ଏପଟେ ଜଗା, ଜଗା ତା ଭାଇ ଭଉଣୀଙ୍କ ସହିତ ଅଛି। କାଶୀ ବିଶ୍ୱନାଥ ମହାରାଜ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହୋଇଅଛି ମନ୍ଦିରଟି ଆମର ମା ବିମଳା।